28 years back ଯେତେବେଳେ ଓଟିଭି ଷ୍ଟାର୍ଟ ହେଇଥିଲା, ସେତେବେଳେ ଗୋପାଳ ସାର୍ ହିଁ ଥିଲେ। ସେତେବେଳେ ଏକ୍ଜାକ୍ଟଲି କେମିତି ଷ୍ଟାର୍ଟ ହେଇଥିଲା, ସେତେବେଳେ ସିନାରିଓ କେମିତି ଥିଲା, ଟିକେ କୁହନ୍ତୁ।
1997 ଏପ୍ରିଲ 1ରେ ମୁଁ ଜଏନ୍ କଲି। 5ରେ ବିଜୁବାବୁଙ୍କର ଏକ୍ସପାୟାର୍ଡ ହେଇଗଲା। ଆଉ ସେଇଟା ବି ସଡନ୍। ଡିଜିଟାଲ କ୍ୟାମେରା ଆମର ଆସିଥିଲା, ଛୋଟ ଛୋଟ କ୍ୟାମେରା। ତା ବିଷୟରେ ବିଶେଷ ଅଭିଜ୍ଞତା କାହାର ନଥିଲା। ତେଣୁ ମୁଁ ଆଉ ଦିଲ୍ଲୀପ ସିହ୍ନା ଜଏନ୍ କରିଥିଲି।
ଆପଣ କୋଉଠି ଥିଲେ ଷ୍ଟାର୍ଟ ହବା ଦିନ, କେମିତି ହେଇଥିଲା?
ମୁଁ କଟକରେ ଥିଲି। ତେବେ ଆରମ୍ଭ ହେଲା, ଏମିତି ଯୋଜନା ହେଲା ଗୋଟେ। ତେବେ ମୁଁ ତ ଆସିଲି, ଜଏନ୍ କଲି ଆଉ ତାପରେ ଚାଲିଲା ଆଉ ଅନୁଭୂତି।
ଫାର୍ଷ୍ଟ ଦିନ ଯେତେବେଳେ 97 ଏପ୍ରିଲ 18ରେ ଷ୍ଟାର୍ଟ ଅନ୍ ଏୟାର ହେଲା।
ବିଜୁ ପଟ୍ଟନାୟକଙ୍କର ଡେଥ୍ କଭରେଜ୍ ହେଇଥିଲା ଫାଷ୍ଟ, ଆଉ ମୁଁ ତାକୁ ଟୋଟାଲି କଭର୍ କରିଥିଲି।
ଆଚ୍ଛା, ଆପଣ କଭର କରିଥିଲେ?
ହଁ, ଟୋଟାଲଟା କଭର୍ କରିଥିଲି ମୁଁ ପୁରୀ ପର୍ଯ୍ୟନ୍ତ, ଏରୋଡ୍ରୋମରୁ ପୁରୀ ପର୍ଯ୍ୟନ୍ତ ସବୁ କଭର୍ ମୋର ଥିଲା।
Congratulations to everyone for a long 28 years. Looking forward to another 28 years. It really inspires me that we are able to, and all of you are able to uphold the value that was established in 1997, free, fair and unbiased. And I think I am very thrilled to be working here, and I hope we can all take this legacy forward. Yeah, congratulations.
ତାହେଲେ ଫାର୍ଷ୍ଟ ଏମ୍ପ୍ଲୟି ଆପଣ?
ହଁ। ତାପରେ ରାକେଶ ବାବୁ ଜଏନ୍ କଲେ, ଦିଲ୍ଲୀପ ସିହ୍ନା, ସଞ୍ଜୟ ମଲ୍ଲିକ। ଦେଲା ପରେ ବିଜୁବାବୁଙ୍କର ଦେହାନ୍ତଟା।
ଏ ଦିଲ୍ଲୀପ ସିହ୍ନା ଅଛନ୍ତି?
ସେ ଅଫିସଟା କୋଉଠି ହେଇଥିଲା?
ନିରୁପମା ଆପାର୍ଟମେଣ୍ଟରେ ହେଇଥିଲା। ଫାଷ୍ଟ ଷ୍ଟାର୍ଟିଂ ଆମ ନିରୁପମା ଆପାର୍ଟମେଣ୍ଟ, 5ଟି କ୍ୱାର୍ଟର ନିଆ ହେଇଥିଲା, ସେଇଠୁ ଆରମ୍ଭ ହେଇଥିଲା। ତାପରେ ଆମେ 17ରେ ବିଜୁବାବୁଙ୍କ 11 ଦିନ, ସେଦିନ ଟେଲିକାଷ୍ଟ କରିବାକୁ କୁହାଗଲା।
18ରେ, 17ରେ ଦେହାନ୍ତ ହେଲା, 18ରେ ଟେଲିକାଷ୍ଟ।
ତେଣୁ ସେଇ ଏଡ଼ିଟିଂ ଗୁଡ଼ାକ କରି ଆମେ 18ରେ ଟେଲିକାଷ୍ଟ ଆରମ୍ଭ କରିଥିଲୁ। ଫାଷ୍ଟ ଟେଲିକାଷ୍ଟ ଥିଲା ବିଜୁବାବୁଙ୍କର। ହଁ, ସେତେବେଳେ କେବୁଲ ଥିଲା, ହୋଟେଲ ଥିଲା। ଆଉ ତାପରେ ନିରୁପମା ଆପାର୍ଟମେଣ୍ଟରୁ ଭୋଇନଗରକୁ ଗଲୁ। ଭୋଇନଗର ଟିକେ ବଡ଼ ଷ୍ଟୁଡ଼ିଓ, ବଡ଼ ଟିକେ ଫ୍ୟାସିଲିଟି ମିଳିଲା।
କେତେଟା କ୍ୟାମେରା ଥିଲା ଆମର? ମାନେ କ୍ୟାମେରା ଟିମ୍, ନ୍ୟୁଜ୍ ଟିମ୍ କେତେଟା ଥିଲା?
ନ୍ୟୁଜ୍ 4 ଜଣ ଜଏନ୍ କରିଥିଲେ 2 ମାସ ପରେ, ଯଯାତି, ଶ୍ରୀପର୍ଣ୍ଣା, ସୋନାଲି ଆଉ
ତ ଟେକ୍ନୋଲୋଜିର ଚ୍ୟାଲେଞ୍ଜ ସେତେବେଳେ କ'ଣ ଥିଲା?
ଚଲେ ଆମର ଥିଲା ଆମର ଥିଲା ହାଇବ୍ୟାଣ୍ଡ କ୍ୟାମେରା। ଆଗରୁ DD use କରୁଥିଲେ। ସେତେବେଳେ ସାର୍ ଆଣିଥିଲେ ଡିଜିଟାଲ କ୍ୟାମେରା। ଡିଜିଟାଲ କ୍ୟାମେରା ମାନେ ସମସ୍ତଙ୍କର ଆମକୁ ଅଫେଣ୍ଡେଡ଼ କରୁଥିଲେ। ଆମେ ଯେତେବେଳେ ସୁଟିଂ ନେଇକି ଯାଉଥିଲୁ, କହିଲେ କ'ଣ ଡିଆସିଲ୍ ଖୋଳଟା ନେଇକି ଆସିଛ, ଡିଆସିଲ୍ ଖୋଳଟା ନେଇକି ଆସିଛ, ଏଇଟା କ'ଣ ହେବ? ତାପରେ ଯେତେବେଳେ ସେମାନେ ଦେଖିଲେ ୟାର ରେଜଲ୍ଟ, ତାପରେ ସମସ୍ତେ ଆଡପ୍ଟ କରିବାକୁ ଚାହିଁଲେ।
କାହିଁକିନା ଓଡ଼ିଶାରେ ଫାର୍ଷ୍ଟ ମିଡ଼ିଆ ଡିଜିଟାଲ କ୍ୟାମେରା ଆମେ ୟୁଜ୍
ଆମେ ଆମର ଡିଜିଟାଲ ସେଟଅପ୍ ପୁରା ସେତେବେଳେ।
ଟେଲିପ୍ରମ୍ପଟର ନଥିଲା।
ଟେଲିପ୍ରମ୍ପଟର ଥିଲା, ସେ ନ୍ୟୁଜ୍ ଆଉ ଏ ଯେଉଁ ବଡ଼ ବଡ଼ କାଗଜ, ତା ଦେହରେ ଲେଖା ହେଇକି ହଁ, ତାକୁ ଷ୍ଟାପୁଲ କରିକି ଗୋଟେ ରୋଲ୍ ପେପର ଗୋଡ଼େଇକି ତାକୁ ଆସ୍ତେ ଆସ୍ତେ ଟିପି ଭଳିଆ ବୁଲଉ।
ହାତରେ ଲେଖିବାକୁ ପଡ଼େ। ମାନେ ଆଙ୍କର ପଡ଼ିବ, ସାମ୍ନାରେ ଜଣେ ଦି ଜଣ ଠିଆ ହେବେ ନା ଜଣେ?
ହଁ। ଜଣେ ଜଣେ ବୁଲେଇକି ସେ ହଁ, ରୋଲ୍ କରିବ।
ରୋଲ୍ କରିବ।
ରୋଲ୍ କଲେ
ସେ ଭୁଲିଗଲା।
ନା ଫେର ବ୍ୟାକ୍ କରିବ। ସେଟା ଲାଇଭ୍ ନଥିଲା, ରେକର୍ଡ଼େଡ଼ ଥିଲା।
ଆଚ୍ଛା, ବୁଲେଟିନ୍ କିଛି ଲାଇଭ୍ ହଉନଥିଲା?
ସେତେବେଳେ ଆରମ୍ଭ ହେଇନଥିଲା। ହଁ। ଏଇଭଳିଆ ଆସ୍ତେ ଆସ୍ତେ ଟିମ୍ ବଢ଼ିଲା ବି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା। ତାପରେ ଏତେ ବଡ଼ ପରିବାର ଆଜି ଛିଡ଼ା ହେଇଛି।